ଡିସେମ୍ବର 10 ତାରିଖରୁ ଆରମ୍ଭ ହେବ ଆଉ କ୍ରିଏଟିଭ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ। ଦେଶ ବିଦେଶର ଶ୍ରେଷ୍ଠ ଏବଂ ମନଛୁଆଁ ଫିଲ୍ମ ସହିତ ଆରମ୍ଭ ହେବ ଏହି ଅନଲାଇନ୍ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଏନେଇ ଭାରତ ସମେତ ଫ୍ରାନ୍ସ, ସ୍ପେନ୍, ବ୍ରାଜିଲ, ଆର୍ଜେଣ୍ଟିନା ଭଳି ବିଭିନ୍ନ ଦେଶରୁ 700 କ୍ଷୁଦ୍ର ଚଳଚ୍ଚିତ୍ର ଆସିଛି। ଏକ ମାସ ଧରି ଏହି ସ୍ପେଶିଆଲ ଷ୍ଟ୍ରିମିଂ ଚାଲିବ। ଆସନ୍ତା ଜାନୁଆରୀରୁ ଆରମ୍ଭ ହେବ ପ୍ରତିଯୋଗିତା। ବିଭିନ୍ନ ବର୍ଗର ଫିଲ୍ମ ଷ୍ଟ୍ରିମିଂ 20ଟି ଶ୍ରେଷ୍ଠ ଫିଲ୍ମକୁ ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ ପୁରସ୍କାର 1 ଲକ୍ଷ, ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର 50,000 ଟଙ୍କା ଲେଖାଏଁ ରହିଛି।
କୋର୍ସ ଆମ ପାଇଁ ଗୁଡ଼େ ସରପ୍ରାଇଜ୍ ବି ଥିଲା। We received initial ଫେଜ୍ରେ ଆମେ 18ଟା ଫିଲ୍ମ ବ୍ରାଜିଲରୁ ଯେତେବେଳେ ପାଇଲୁ, ଆମେ ସୋସିଆଲ ମିଡ଼ିଆ ଟିମ୍ ଅନ୍ୟମାନଙ୍କୁ କହିଲୁ ଯେ ଆପଣ ଟିକେ ଇଣ୍ଟରନ୍ୟାସନାଲି ପୁସ୍ କରନ୍ତୁ। So he started pushing internationally. ତା ଛଡ଼ା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସାଇଟ୍ ଗୁଡ଼ାକରେ ବି ଆମେ ଲିଷ୍ଟ କରେଇଲୁ।
ଏ ଗୋଟେ ଗୁରୁ ଦାୟିତ୍ୱ ଯେ ଏସବୁ ଫିଲ୍ମକୁ, ମାନେ ଫିଲ୍ମ ତ ବିଭିନ୍ନ ଜାଗାରୁ ଆସିଛି, ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥିବ। ଜୁରି ଆକାରରେ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ଯେଉଁଟା ରାଇଟ୍ ଫିଲ୍ମ ଆଉ ଯେଉଁଟା ଭଲ ଫିଲ୍ମ ତାକୁ ବାଛିବା ପାଇଁ। ଆଉ ଟିଭି ତାପରେ ସେଇ ସବୁ ଫିଲ୍ମ ମେକର୍ସମାନଙ୍କୁ ବା ବେଷ୍ଟ 20 ଫିଲ୍ମସକୁ ଫେଲିସିଟେଟ୍ କରିବେ, ତାଙ୍କୁ ନୂଆ କାମ ପାଇଁ ଆସାଇନମେଣ୍ଟ ଦେବେ। ଯାହାଦ୍ୱାରା ରିଚ୍ ଆଉଟ୍ଟା ଅଧିକା ହେବ।